ପାରାଦୀପ ଇଫକୋ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଧକ୍କାରେ ଅଜଣା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଚାଲି ଚାଲି ଯାଉଥିବା ସମୟରେ ହାଇୱା ପଛପଟୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତିଙ୍କର ପରିଚୟ ପର୍ଯ୍ୟନ୍ତ ମିଳିପାରିନାହିଁ। ଘଟଣାସ୍ଥଳରୁ ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। ତେବେ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ଏଥିସହ ହାଇୱା ଜବତ କରି ତଦନ୍ତ କରୁଛି। ସୁଦର୍ଶନ ବିଶ୍ୱାଳ ପାରାଦୀପରୁ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଦର୍ଶନ, କେତେବେଳେ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନର ଅଧିକ ସୂଚନା କ'ଣ?
ଦେଖନ୍ତୁ ଯେ ଘଟଣାଟା ଯେ ମାନେ ହବ ଗୋଟେ ଘଣ୍ଟା ପାଖାପାଖି ହବ ଘଟଣାଟା ଘଟିଛି। ଯେ ଯୋଉ ବ୍ୟକ୍ତି ଜଣକ ରୋଡର ଯୋଉ ପାରାଦୀପରୁ ଇଫକୋ ଛକ ଅଛି, ଇଫକୋ ଛକର ରୋଡ କ୍ରସ କରୁଥିବା ସମୟରେ ସେପଟୁ ଆସୁଥିବା ଏକ ହାଇୱା ଧକ୍କା ପରେ ହାଇୱାର ପକ୍କା ତଳେ ସେ ବ୍ୟକ୍ତି ଜଣକ ପଶିଯିବାରୁ ସେ ଟାଇମରେ ଘଟଣାସ୍ଥଳରେ ହିଁ ସେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି। ବ୍ୟକ୍ତି ଜଣଙ୍କ ପରିଚୟ ଏବେ ସୁଦ୍ଧା ମିଳିପାରି ନଥିଲା ବେଳେ ଘଟଣାସ୍ଥଳରେ ଖବର ପାଇ ପାରାଦୀପ ଆଦର୍ଶ ଥାନାରେ ପହଞ୍ଚି ଶବକୁ ଜବତ କରିବା ସମୟରେ କିଛି ସାଧାରଣ ଲୋକ ଯାହା ସେ ଏରିଆରେ ଯାହା ଥିଲେ, ଯାହା ଦେଖିଥିଲେ ଯେ ଆକ୍ସିଡେଣ୍ଟ, ସେ ବିରୋଧ କରିଥିଲେ ଓ ପୋଲିସ ଯେ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ସେମାନଙ୍କୁ ବୁଝାସୁଝା କରିବା ପରେ ଲୋକ ଶାନ୍ତ ଭାବରେ ଯୋଉ ଅଜଣା ବ୍ୟକ୍ତିର ଯୋଉ ମୃତଦେହକୁ ଜବତ କରି ଅଠରବାଙ୍କି ମେଡିକାଲ ପଠାଇବା ସହ ହାଇୱାକୁ ଜବତ କରିକିରି ପାରାଦୀପ ଥାନା ଆଣିଛି। ଘଟଣାସ୍ଥଳରୁ ଯେ ଡ୍ରାଇଭର ଯିଏ ଫେରାର ହେଇଯିବା ସହିତ ଅଧିକ ତଦନ୍ତ ପାରାଦୀପ ଆଦର୍ଶ ଥାନା କରୁଛି। କିନ୍ତୁ ଗୋଟେ କଥା ଯଦି ଦେଖିବା ଯେ ଏଇ ଟାଇପର ଦୁର୍ଘଟଣା ପାରାଦୀପର ରାଜରାସ୍ତା ରହିଲା, ଯୋଉ ଅଠରବାଙ୍କିରୁ ଦୋଛକି ଯୋଉ ରାଜରାସ୍ତା ରହିଲା, ପ୍ରତ୍ୟେକ ଦିନ ଏମିତି ଘଟୁଛି। ଯଦି ବିଗତ 3 ବର୍ଷ ଭିତରେ, ଯୋଉ 3 ମାସ ଭିତର କଥା କହିବା ଯେ 40ରୁ 50 ଜଣ ଏମିତି ନିରୀହ ଲୋକଙ୍କର ଜୀବନ ଯାଇସାରିଲାଣି। ଏଥିପ୍ରତି ପ୍ରଶାସନର କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନଥିବା ସହିତ ଟ୍ରାଫିକ ସମସ୍ୟା ଗୋଟେ ବଡ ରୂପ ଯାହା ନେଇଛି ପାରାଦୀପରେ। ତ ଦେଖିବାକୁ ଗଲେ ରୋଡ ଘାଟ ହଉ କି ରୋଡ ଘାଟରେ ଯୋଉ ଗାଡି ମଟର ହଉ, ଯେ ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ବହୁତ ରହୁଛି। ନୋ ପାର୍କିଂ ଜୋନ ଯୋଉ ରହୁଛି, ନୋ ପାର୍କିଂ ଜୋନ ଭିତରେ ଗାଡି ରଖିବା ଫଳରେ ସେପଟୁ ଯୋଉ ଗଳି ରହିଲା, ଗଳିରୁ ଲୋକ ବାହାରିବା ସମୟରେ ଯୋଉ ଗାଡିକି ଦେଖି ପାରୁନାହାନ୍ତି, ନୋ ପାର୍କିଂ ଜୋନରେ ଯୋଉ ଗାଡି ରହିଛି, ତ ଘଟଣାସ୍ଥଳରେ ହିଁ ସେମାନେ
ଯେହେତୁ ଯାହା ଆପଣ ସୂଚନା ରଖୁଛନ୍ତି, ସେଇ ଅଞ୍ଚଳ ଗୋଟେ ପ୍ରକାର ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବରେ ପରିଗଣିତ ହେଲାଣି, କିନ୍ତୁ କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ସେ ଅଞ୍ଚଳରେ ଦୁର୍ଘଟଣାକୁ ରୋକିବା ପାଇଁ। ଖବର ଉପରେ ନଜର ରଖନ୍ତୁ। ଆଜି ଯେଉଁ ଘଟଣା ଘଟିଛି, ମୃତ ବ୍ୟକ୍ତିଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। ଖବର ଉପରେ ନଜର ରଖନ୍ତୁ ସୁଦର୍ଶନ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ସୂଚନା ନେବୁ ଅଧିକ। ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ବିଶ୍ୱାଳ ପାରାଦୀପରୁ ସହଯୋଗୀ ରହିଥିଲେ, ଯିଏ ଦୁର୍ଘଟଣା ସମ୍ପର୍କିତ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।